ଏଇଠୁ ଯାଜପୁର ରୋଡ ଇଆଡ଼େ ଅଛି।
ହଁ, ଜାଣିନି।
ୟା ପରେ ତଳେ ଯିବୁ, ଉପରେ ଯିବୁ।
ହାଏ, ହ୍ୟାଲୋ, ନମସ୍ତେ। ଭଲରେ ଥିବେ ସମସ୍ତେ। ଆପଣମାନେ କେମିତି କ'ଣ ଅଛନ୍ତି, ମୋତେ ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ। ମୁଁ ତ ବହୁତ ଭଲ ଅଛି, ଆପଣମାନେ ବି ଭଲ ଥାନ୍ତୁ। ସୋ ଗାଇଜ୍, ଏଇଟା ହେଉଛି ଜିନ୍ଦଲର ପ୍ଲାଣ୍ଟ, ଯେଉଁଟାକି ଦେଖୁଥିଲେ। ତ ସେଇଟା ବହୁତ ବଡ଼ ଏରିଆରେ ଫେରି ମାନେ ହେଇଛି, ଯେଉଁଥିରେ କି ମୋ ଦେଢ଼ଶୁର କାମ କରୁଛନ୍ତି ଜିନ୍ଦଲରେ। ତ ତାରି ପ୍ଲାଣ୍ଟ ବାଟେ ଦେଇକି ଆସିଲୁ। ଆଣ୍ଡ ଏଇଟା ମୋର ବ୍ଲଗ୍ ହେଉଛି second day and third day mix ହେଇକି ଅଛି, କାହିଁକି ନା ଆମେ ମାନେ ଫେରୁ ଫେରୁ ବହୁତ ଲେଟ୍ ହେଇଯାଇଥିଲା। ମାନେ ଜଗନ୍ନାଥଙ୍କ ପାଖରୁ ଲେଟ୍ ହେଇଯାଇଥିଲା। ତ ଲେଟ୍ ତ ନୁହଁ, ବାକି ଫେରିଲା ବେଳକୁ ମୋର ଯେହେତୁ ଗୋଟେ ନଣନ୍ଦ ରୁହନ୍ତି ସେଇ ଯାଜପୁରରେ ହିଁ, ତ ତାଙ୍କ ଘରକୁ ଟିକେ ବି ପଳେଇ ଯାଇଥିଲୁ, କାରଣ ସେ ବହୁତ ଥର କୁହନ୍ତି କି ତମେ ଆସୁଛ, କାହିଁ ଆସୁନ। ତ ସେଥିପାଇଁ ଗୋଟେ ଆମ ନଣନ୍ଦ ନଣଦେଇଙ୍କ ଘରକୁ ପଳେଇଥିଲୁ। ସେ ଦୁଇ ଜଣ ଆଉ ତାଙ୍କ ଝିଅ ପୁଅ ରୁହନ୍ତି ରିଷି। ତ ତାଙ୍କ ସୋସାଇଟିଟା ତ ବହୁତ ବଢ଼ିଆ ଲାଗିଲା। ଟ୍ରଷ୍ଟ ମି ଗାଇଜ୍, ଏମିତି ସୋସାଇଟି ଭୁବନେଶ୍ୱରରେ ଥିଲେ ନା ବହୁତ ବଢ଼ିଆ ହୁଅନ୍ତା। ଅଛି ବି ସୋସାଇଟି, ଏମିତି ନାହିଁ କି ଭୁବନେଶ୍ୱରରେ ନାହିଁ। ଭୁବନେଶ୍ୱରରେ ବି ୟାଠୁ ବହୁତ ଭଲ ଭଲ ଅଛି। ବଟ୍ ହଁ, ଦେଖିଲାଠୁ ତ ମୋତେ ବହୁତ ନିଟ୍ ଆଣ୍ଡ କ୍ଲିନ୍ ଥିଲା, ବହୁତ ବଢ଼ିଆ ଥିଲା। ଆଣ୍ଡ ଛୋଟ ପାର୍କଟେ ବି ଥିଲା, ଯେଉଁଥିରେ କି ମୋ ପୁଅର ଆଉ ଝିଅର ପଳେଇଲେ ଦୋଳି ଖେଳିବାକୁ। ଯେହେତୁ ଏଠି ସେକେଣ୍ଡ ଡେ ଏଇ ରଜଟା ଥିଲା, ଦେନ୍ ମୋ ଝିଅ ଜମା ବି ଦୋଳି ଖେଳି ନଥିଲା। ଆଉ ଝିଅମାନେ ଯଦି ଦୋଳି ନ ଖେଳିଲେ ତ ହବନି ରଜରେ। ତ ଦି ଛୁଆ ମୋର ଦୋଳି ଖେଳିଦେଲେ, ବହୁତ ମଜା ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା ଦେଖିବାକୁ। ଆପଣମାନେ କେମିତି କ'ଣ ରଜ କଲେ, ମୋତେ ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ। ତ ଏଇଟା ମୋର ସେକେଣ୍ଡ ଡେ ଆଉ ଥର୍ଡ଼ ଡେର ପୁରାପୁରି ବ୍ଲଗ୍ ରହିବ, କାହିଁକି ନା ମାନେ ଆଉ ମୁଁ ଟୋଟାଲି କିଛି ମାନେ କ'ଣ କଲେ, ଥର୍ଡ଼ ଡେ ଆମେ ଆଉ ଏତେ କିଛି କରିନୁ, ଯେହେତୁ ରିଟର୍ନ ଥିଲା ଭୁବନେଶ୍ୱର, ଆମେ ପଳେଇ ଆସିଥିଲୁ। ତ ଛୁଆମାନେ ଏମିତି କିଛିଟା ଖେଳିକି ଏନ୍ଜୟ କରୁଥିଲେ ଆଣ୍ଡ ଏଇଗୁଡ଼ା ଆମେ ସବୁ ଦେଖୁଥିଲୁ। ତ ଏଇଠି ମୋ ଧନ ଦି ଜଣଙ୍କ ଧନ ଖେଳୁଥିଲେ ଆଣ୍ଡ ଛୋଟ ଛୋଟ ଦୋଳି ଗୁଡ଼ା ବି ଥିଲା। ଆଣ୍ଡ ଜିମ୍ର ଦୁଇଟା ଆଇଟମ୍ ଥିଲା, ଏଇ ଦୁଇଟା ଜିନିଷ ଦେଖିଲି। ନହେଲେ ଖେଳ ବହୁତ ସାରା ଥିଲା, ଯେଉଁଟାକି ଗୋଟେ ଏଇଟା ଆଉ ଗୋଟେ ଏଇଟା ସାଇକ୍ଲିଂ ପରିକା। ଆଣ୍ଡ ଏଇଠି ମୋ ପୁଅ ପଳେଇ ଆସିଲା ଏଥିରେ ଖେଳିବ ବୋଲି, ଯେଉଁ ଖସଡ଼ାରେ। ତାକୁ ଖସଡ଼ା ବହୁତ ପସନ୍ଦ, ଦୋଳି ବହୁତ ପସନ୍ଦ। ତାଠୁ ଅଧିକ ମାନେ ସେ ଅଲଗା କିଛି ବି ଟ୍ରାଏ କରେନି। ଯେହେତୁ ଏବେ ନୂଆ ନୂଆ ଟ୍ରାଏ କରୁଛି, ତ ତାକୁ ଏ ଦେଖୁନାହାନ୍ତି, ଏଇଠି ଅଧା ଉଠିଛି, ତାପରେ ଡରିଗଲା, କହିଲା କାଳେ ମୁଁ ପଡ଼ିଯିବି। ବହୁତ କଷ୍ଟମଷ୍ଟ ମନେଇକି ଇଏ କଲୁ। ତାପରେ ଏଠି ବସି ବି ପାରୁନଥିଲା। ତାକୁ ତା ଭଉଣୀ, ହଜବେଣ୍ଡ ପୁରା ବହୁତ ବଢ଼ିଆକିନା ହେଲ୍ପ କଲେ। ତାପରେ ତ ଦି ଜଣଯାକ ଏତେ ଡ୍ୟାନ୍ସ କଲେ, ଏତେ ଡ୍ୟାନ୍ସ କଲେ, ଭାଇ କୁହନ୍ତୁନି।
ପଳେଇ ଆସିଛି ଗୋଟେ ମୋର ନଣନ୍ଦଙ୍କ ଘରକୁ। ବୁଲାବୁଲି ତ ସରିଗଲା। ତ ଯେହେତୁ ମୋ ନଣନ୍ଦ ଜଣେ ଏଇଠି ମାନେ ରହୁଛନ୍ତି ଯାଜପୁରରେ, ତ ଯାଉଛୁ। ଆଣ୍ଡ ଦେଖିଲେ ଆମେ ମିନି କେଦାରନାଥ ଗଲୁ ଆଣ୍ଡ ତାପରେ ଗଲୁ ଆମେ କୁଆଡ଼େ ଗଲେ, ଯେଉଁ ଚର୍ଚ୍ଚିକା ଗଲୁ, ମିନି କେଦାରନାଥ ଗଲୁ, ବୁଲାବୁଲି କରିକି ଆସିଲୁ। ବାକି ମିନି କେଦାରନାଥରେ ବହୁତ ରାଗ ଚିଡ଼ିଲା କ'ଣ ନା ଟୋଟାଲି ମୋର ଫୋନ୍ କ'ଣ ହେଲା କେଜାଣି, ଷ୍ଟୋରେଜ୍ ହେଇକି ଟୋଟାଲି ରେକର୍ଡ଼ିଂ ମୋ ଫୋନ୍ରେ ହେଲାନି। ହଜବେଣ୍ଡଙ୍କ ଫୋନ୍ରେ ଯାହା ଯେମିତି ରେକର୍ଡ଼ିଂ କରିଛି, ତ ସେଥିପାଇଁ କ୍ୱାଲିଟିରେ ଟିକେ ଏପଟ ସେପଟ ହେଇଥିବ। ତାପରେ ଆସିକି ଏଠି ବି ମୁଁ ଜଷ୍ଟ ହାଲକା ଫୁଲକା ରେକର୍ଡ଼ିଂ କରିଛି। ଭିତରକୁ ଯେହେତୁ ଫୋନ୍ ଆଲାଉ ନଥିଲା, ଯେଉଁ ଜଗନ୍ନାଥ ମନ୍ଦିରରେ କଳ୍କି ଅବତାର ଯେଉଁଟାକି ଚର୍ଚ୍ଚିକାର ଅଛି, 12 ହାତ ଖଣ୍ଡା ଯେଉଁଟା ବାହାରିବ, ସେଇଟା ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖିଲି। ମୁଁ ଆଗରୁ ଦେଖିଛି, ଏଇଟା ମୋର ମନେ ପଡ଼ିଛି, ଆଗରୁ ଦେଖିଛି, ବାକି ବହୁତ ଛୁଆବେଳେ ଦେଖିଥିଲି। ତ ସେଠି ତ ମୁଁ ଆଉ ଦେଖିପାରିବିନି, କାରଣ କ୍ୟାମେରା ଆଲାଉ ନଥିଲା। ତ ଆମେ ଗାଡ଼ିରେ ହିଁ ଫୋନ୍ ଥୋଇ ଦେଇକି ପଳେଇଥିଲୁ। ଯାହା ଯେତିକି ରେକର୍ଡ଼ିଂ କଲି, ତାପରେ ଆସିକି ହଜବେଣ୍ଡ ଗାଡ଼ିରେ ଫୋନ୍ ଥୋଇଦେଲେ। ଏମିତି କିଛି ଥିଲା। ଏବେ ଆସିକି ଏଠି ପହଞ୍ଚିଗଲୁ। ଏମାନେ ଯେଉଁ ଯେହେତୁ ତାଙ୍କର ବିଲ୍ଡିଂ ଆଗରେ ହିଁ ପାର୍କ ଅଛି, ତ ଛୁଆ ଦୁଇଟା ଆମର ଖେଳୁଛନ୍ତି। ଖେଳିକି ଯିବୁ ତାଙ୍କ ଘରକୁ, ରହି କିଛି ସମୟ ପରେ ଘରକୁ ଯିବୁ। ରୁମ୍କୁ ତ ଯିବା କଥା, ଆଉ କ'ଣ। ବୁଲାବୁଲି ରଜ ମାନେ ବହୁତ ମଜାମସ୍ତି ହେଉଛି, ବହୁତ ବଢ଼ିଆ ବି ଲାଗୁଛି ରଜଟା।
ତ ଏଇଠି ଆମେ ପଳେଇ ଆସିଲୁ ମୋ ମାନେ ନଣନ୍ଦଙ୍କ ଘରକୁ। ତ ଏଇଠି ବସିଛନ୍ତି। ଏଇଟା ଆସୁ ଆସୁ ସେ ଆଇସ୍କ୍ରିମ୍ ଦେଇ ଦେଇଥିଲେ ଖାଇବା ପାଇଁ। ତ ସମସ୍ତେ ଗୋଟେ ଗୋଟେ ଗିନା ଧରିକି ପଳେଇ ଆସିଥିଲେ ଆଇସ୍କ୍ରିମ୍ ଖାଇବେ ବୋଲି, ଧରିକି ବସିଯାଇଥିଲୁ। ତ ବହୁତ ବଢ଼ିଆ ଲାଗିଲା। ଆଣ୍ଡ ମୋ ଛୁଆମାନେ ତ ଏତେ ଏନ୍ଜୟ କଲେ, ସ୍ପେଶାଲି ମୋ ପୁଅ। କାହିଁ କହୁଛି, ମାନେ ମୋ ଝିଅ ବି ଏନ୍ଜୟ କରିଛନ୍ତି, କିନ୍ତୁ ମୋ ପୁଅ ଏଥିପାଇଁ କି ତାଙ୍କର ଏସି ଥିଲା, ଟିକେ ଥଣ୍ଡା ଥିଲା। ମୋ ଧନ ମାନେ ଇଏରେ ଜମା ରହିପାରେନି, ଗରମରେ ରହିପାରେନି। ତ ଏଇଠି ଦେଖନ୍ତୁ, ଇଏ ହେଉଛନ୍ତି ମୋ ନଣନ୍ଦ, ସରି ନଣନ୍ଦୋଇ। ଆଣ୍ଡ ଏପଟେ ନଣନ୍ଦ ଥିଲେ, ମୁଁ ଆଉ ରେକର୍ଡ଼ିଂ କରିନି, ଯେହେତୁ ଏମାନେ ସବୁ ଗପୁଥିଲେ, ତ ମୁଁ ଆଉ ଇଏ ମୁମେଣ୍ଟଟାକୁ ଇଏ କଲିନି। ତାପରେ ଏଠି ସ୍ନାକ୍ସ ପଳେଇ ଆସିଥିଲା, ଚୁଡ଼ା, ଯେଉଁ ସେଉ ଆଣ୍ଡ ବିସ୍କୁଟ ଏମିତି କିଛିଟା ଦେଇଥିଲେ। ଆଣ୍ଡ ଇଏ ହେଉଛନ୍ତି ମୋ ନଣନ୍ଦ। ତ ଇଏ ମୋର ବହୁତ, ଇଏ ହେଉଛନ୍ତି ମୋ ବଡ଼ ପିଇସିଙ୍କର ବଡ଼ ଝିଅ, ଏ ସରି, ବଡ଼ ମାଉସୀଙ୍କର ବଡ଼ ଝିଅ, ବଡ଼ ମାଉସୀ ଶାଶୁଙ୍କର ଝିଅ। ତ ଇଏ ମୋ ନଣନ୍ଦ। ଏଠି ଆମେ କଥାବାର୍ତ୍ତା ମାନେ ପାଖାପାଖି ଆମେ 2ରୁ 3 2 ଘଣ୍ଟା ଖଣ୍ଡେ ରହିଛୁ। ବାକି ଆମେ ରେକର୍ଡ଼ିଂ ଆଉ କ'ଣ କରିବୁ? ଏତେ ଦିନ ପରେ ଆମେ ସବୁ ଦେଖା ହେଇଛୁ, ଆମେ ସବୁ କଥାବାର୍ତ୍ତା ହେଉଥିଲୁ, ବହୁତ ବଢ଼ିଆ ଲାଗୁଥିଲା। ଆଣ୍ଡ ଏଠି ନା ସବୁ ଏମିତି ନାନୀ ହେରିକା ଇଏ ସେ ଆମେ ସବୁ ବହୁତ ମଜାମସ୍ତି କରୁଥିଲୁ, ବହୁତ ଇଏ ମଜା ବି ଲାଗୁଥିଲା। ତ ତାପରେ ଆମେ ଏଇଠି ବାହାରିକି ପଳେଇ ଆସିଲୁ, କାହିଁକିନା ଅବଭିୟସଲି ଘରକୁ ଗଲେ ଟିକେ ରେଷ୍ଟ ନେବୁ, ଦିନଯାକ ବହୁତ ଟାୟାର୍ଡ଼। ତ ଘରେ ଯାଇକି ଆଉ ରେକର୍ଡ଼ିଂ କିଛି ବି କରିନି ଗଲା ପରେ, କାହିଁକିନା ତାପରେ ଆମେ ଯାଇକିନା I think କ'ଣ ରୋଷେଇ, ଆଳୁ ଭଜା, ରୁଟି ହେରିକା ହେଲା। ଆଉ ମୁଁ ଟୋଟାଲି ରେକର୍ଡ଼ିଂ ହିଁ କରିନି, ମୁଁ ଭୁଲି ହିଁ ଯାଇଥିଲି କି ବ୍ଲଗ୍ ସୁଟ୍ ହେବ। ଲିଟରାଲି କହୁଛି, ମୁଁ ଭୁଲି ହିଁ ଯାଇଥିଲି। ତ ତାପରେ ମୁଁ ମୋର ନେକ୍ସଟ ଡେ ଆରମ୍ଭ କରିଦେଲୁ। ଆଉ ନେକ୍ସଟ ଡେରେ ସକାଳୁ ଆମେ ଆରମ୍ଭ କରିଦେଇଥିଲୁ ଏଇ ଜିନିଷ, ଯେଉଁଟାକି ମ୍ୟାରେଜ୍ର ଆଲବମ୍ସ, ତ ଯେଉଁଟାକି ମୋ ନନାଙ୍କର ଫର୍ଷ୍ଟ ଆରମ୍ଭ ହେଇଥିଲା। ତ ମୋ ନନାଙ୍କର ଅଳ୍ପ ଟିକେ ଟିକେ ରେକର୍ଡ଼ିଂ କରିଥିଲି, ଯାହା ଯେମିତି ଟିକେ ଟିକେ ହିଁ କରିଥିଲି। ତାପରେ ଏଇଟାରେ ଗୋଟେ କ'ଣ ହେଇଛି ନା, ଆମର ଫର୍ଷ୍ଟ ପାର୍ଟଟା ବହୁତ ବଢ଼ିଆ କିନା ପ୍ଲେ ହେଲା, ସେକେଣ୍ଡ ପାର୍ଟଟା ହଠାତ୍ କିନା ପ୍ଲେ ହେଲାନି। ଆଣ୍ଡ ବହୁତ କ'ଣ କ'ଣ ହେଲା ମୁଁ ଆଉ ଜାଣିନି, ବାକି ସେଇଟା ଆଉ ହେଲାନି। ତ ଫର୍ଷ୍ଟ ପାର୍ଟରେ ଯାହା ଯେମିତି ଥିଲା ମୁଁ ଟିକେ ରେକର୍ଡ଼ିଂ କରିନେଇଥିଲି। ଆପଣମାନେ ଟିକେ ଦେଖିଦିଅନ୍ତୁ ମୋ ଦେଢ଼ଶୁରଙ୍କର ମ୍ୟାରେଜ୍ ଆଲବମ୍। ମୁଁ ନିହାତି ମୋ ଆଲବମ୍ ଆଉ ନାନୀଙ୍କ ଆଲବମ୍ଟାକୁ ଏଡ଼ିଟ୍ କରିବି ବୋଲି ଭାବିଛି, ଦେଖାଯାଉ କେମିତି କ'ଣ ହେଉଛି। ତ ଏମିତି କିଛି ଥିଲା। ଆଣ୍ଡ ଏଇଟା ହେଉଛି ଆମର ନେକ୍ସଟ ଡେ, ଯେଉଁଟାକି ଲାଷ୍ଟ ରଜ। ତ happy last Raja to everyone. ତାପରେ ଏଇଠି ଆମ ପୁଅର ବର୍ଥଡେର ବି କ୍ୟାସେଟ୍ ଲାଗିଯାଇଥିଲା, ଯେଉଁଟାକି ଆମେ ମାନେ ମୁଁ ଟୋଟାଲି ଭୁଲି ହିଁ ଯାଇଥିଲି, ଯେହେତୁ ଛୁଆମାନେ ଖେଳୁଥିଲେ ନା, ମୁଁ ଟୋଟାଲି ଲିଟରାଲି କହୁଛି ଭୁଲି ଯାଇଥିଲି। ତ ଏଇଟା ମୁଁ ଟିକେ ଜଷ୍ଟ ହାଲକା ଫୁଲକା ଲାଷ୍ଟ ଆଡ଼କୁ ହିଁ ରେକର୍ଡ଼ିଂ କରିଛି। ମୋ ପୁଅ ତ ଭାଇ ବର୍ଥଡେରେ ଯେଉଁ କାନ୍ଦ କାନ୍ଦିଥିଲା, ତାର ଭିଡ଼ିଓ ମୋର ଗୋଟେ ଅଛି। ମୁଁ ଭାବୁଛି ସେଇଟାକୁ ଆଉ ଥରେ ଛାଡ଼ିବି, ମୋ ଫର୍ଷ୍ଟ ପୁଅର ଫର୍ଷ୍ଟ ବର୍ଥଡେ ନେକ୍ସଟ ବ୍ଲଗ୍ରେ ଯଦି ହେବ ଛାଡ଼ିଦେବି। ତ ଏଇଠି ସେମାନେ ସବୁ ଖାଉଛନ୍ତି, ସବୁ ଖାଇବା ପିଇବା କରୁଥିଲେ ଆଣ୍ଡ ବହୁତ ମଜାମସ୍ତି କରୁଥିଲେ, ବହୁତ ବଢ଼ିଆ ବି ଲାଗୁଥିଲା। ତାପରେ ଆମେ ଏଇଟା ମାନେ ଏଇଟା ଜଷ୍ଟ ଏମିତି କିଛିଟା ଥିଲା, ଅଳ୍ପ ଟିକେ ଦେଖିଥିଲୁ। ମାନେ ଏଇଟା ଆମ ବ୍ଲଗ, ମାନେ ମୋର ଯେଉଁ ମୋ ପୁଅ ବର୍ଥଡେଟା ବହୁତ ଛୋଟ ହିଁ ବ୍ଲଗ ଥିଲା, ବହୁତ ଛୋଟ ଭିଡ଼ିଓ ଥିଲା, ଯେଉଁଟାକି ଆମେ ରେକର୍ଡ଼ିଂ କରିବାକୁ ମୁଁ ଭୁଲି ଯାଇଥିଲି ଷ୍ଟାର୍ଟିଂରୁ। ତ ଏନିୱେଜ୍, ଏଇଠି ତାପରେ ମୋର ଆରମ୍ଭ ହେଇଗଲା ଆମ ମ୍ୟାରେଜ୍ ଭିଡ଼ିଓ। ଏଇଠି ପୁରାପୁରି ଆମ ମ୍ୟାରେଜ୍ ଭିଡ଼ିଓ ପୁରାପୁରି ଦେଖିଲୁ। ଏଇଟା ପୁରା ଫର୍ଷ୍ଟରୁ ଲାଷ୍ଟ ଥିଲା। ତ ମୁଁ ଯାହା ଯେମିତି ଟିକେ ଟିକେ ରେକର୍ଡ଼ିଂ କରିଥିଲି, ସବୁ ଜାଗା ତ କରିହେବନି, କାହିଁକିନା ବ୍ଲଗ୍ ବହୁତ ବଡ଼ ହେଇଯିବ। ତ ନନାଙ୍କର ତ ମୁଁ ଫର୍ଷ୍ଟରୁ ହିଁ ଆରମ୍ଭ କରିନଥିଲି, ମଝିଆ ମଝି ଆରମ୍ଭ କରିଥିଲି। ଆମଟା ମୁଁ ଟିକେ ଫର୍ଷ୍ଟ ଆରମ୍ଭ କଲି। ତାପରେ ଏଠି ବରଯାତ୍ରୀ ପଳେଇ ଆସିଲେ, ବରଯାତ୍ରୀ ଡ୍ୟାନ୍ସ କରି କରି ଆସୁଛନ୍ତି ଆମ ଘରକୁ। ତାପରେ ମୋର ପୁଣି ସେଇ ଜିନିଷ ରୋଗ ବାହାରିଲା, ମୋ ଫୋନ୍ର ହ୍ୟାଙ୍ଗ, ମାନେ ଷ୍ଟୋରେଜ୍ ଫୁଲ୍। ଏଇଠି ମୋ ବାପା ମୋ ହଜବେଣ୍ଡକୁ ସବୁ କ'ଣ ଧୁଆ ଧୁଇ ଏମିତି ଗୋଡ଼ ଫୋଡ଼ କରୁଛନ୍ତି, ଗୋଡ଼ ଧୁଆ ଧୁଇ ଇଏ ସେ କରୁଛନ୍ତି। ତାପରେ ମୋର ବୋଉ ହେରିକା ବି ଆସିବେ, ବନ୍ଦାପନା ହେବ, ସବୁ କିଛି ହେବ, ବହୁତ ବଢ଼ିଆ ଲାଗୁଥିଲା। ଆଣ୍ଡ ସିନ୍ଦୁର ଟାଇମ୍ରେ ତ ହିଁ ମୋର ଭିଡ଼ିଓଟା ଚାଲିଲାନି, ଫୋନ୍ ହିଁ ଚାଲିଲାନି। ତ ଛାଡ଼, ହାତ ଘଣ୍ଟିଟା ଟିକେ ଅଛି, ଯାହା ଯେମିତି ଅଛି ଆପଣମାନେ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ଆଣ୍ଡ ଏଇଠି ଏଇ ଯେଉଁ ବରଯାତ୍ରୀ ଗଲାବେଳକୁ ମୋ ଛୁଆ ଦୁଇଟାକୁ ବି ବହୁତ ବଢ଼ିଆ କିନା ଡ୍ୟାନ୍ସ କରୁଥିଲେ। ବାକି ସେଇଟାକୁ ମୁଁ ଆଉ ରଖିନି, କାହିଁକିନା ଏମିତିରେ ବ୍ଲଗ୍ଟା ବହୁତ ବଡ଼ ହେଇଯାଉଛି।
ତମେ କେମିତି କରୁଛ? ପଇଲେ ରେ, ପଇଲେ ରେ, ପଇଲେ ରେ। ଆଉ ତମେ ତାକୁ ଚାପୁଡୁଛ କାହିଁକି?
ସୋ ଗାଇସ୍, ଏଇଠି ଆମେ ବାହାରିଗଲୁ ଯିବୁ ବୋଲି। ତ ପୁଅ ଆମର ଆଉ ଗୋଟେ ନୂଆ ଡ୍ରେସ୍ ପିନ୍ଧିକି ପୁରା ରେଡ଼ି ହେଇଯାଇଛି ଯିବ ବୋଲି। ଆଉ ସ୍ୱାତି ଆମ ଡ୍ରେସ୍ଟାକୁ ପିନ୍ଧିଛି। ତ ଏନିୱେଜ୍, ଏଇଠି ନା ଆମେ ଗଲାବେଳକୁ ମାଆର ମାନେ ସ୍ୱାତିର ଯେଉଁ କାନ୍ଦ ଭାବରେ, ଯେହେତୁ ସେ ଛୁଆବେଳୁ ଜେଜେମା ପାଖରେ ରହିକି ବଢ଼ି ଆସିଥିଲା, ତ ଅଟୋମେଟିକ୍ ସେଟା ଗୋଟେ ଇମୋସନାଲ୍ ହେଇ ହିଁ ଯିବ। ତ ଆମେ ଏଇଠି ଥିଲୁ ଆଣ୍ଡ ଆମେ ଏଇଠି କଥା ହେଉଥିଲୁ। ମୋ ପୁଅର ସେମିତି କିଛି ନାହିଁ, କାରଣ ତାର ମାନେ ଆମ ନେଚର୍ ହେଇଯାଇଛି, ମାନେ ମୋର ଆଉ ମୋ ନିଜ ଭାଇ ଯେମିତି ନେଚର୍, ଯିଏ ଗଲେ ତ ଗଲେ, ଛାଡ଼। ତ ଏପଟେ କିନ୍ତୁ ମୋ ଶାଶୁ ନା ବହୁତ ଇମୋସନାଲ୍, ବହୁତ। ତ ଏଇଟା ତାଙ୍କ ଘର ଆଗରେ ପଞ୍ଚମୁଖୀ ହନୁମାନ ମନ୍ଦିରଟା ବି ଥିଲା, ବହୁତ ବଢ଼ିଆ ଲାଗୁଥିଲା। ଆଣ୍ଡ ଆମେ ଏଇଠି ରିଟର୍ନ କରିକି ଆସିଗଲୁ। ଆସିଲୁ ଆମେ ହଜବେଣ୍ଡଙ୍କର ଜଣେ ସାର୍ ଥିଲେ, ତାଙ୍କ ଘରକୁ ବି ଯାଇଥିଲୁ, ହାଲକା ଫୁଲକା ରେକର୍ଡ଼ିଂ କରିନେଇଛି। ତ ତାପରେ ଏଇଠି ଦେଖନ୍ତୁ, ଏଇଠି ଏତେ ସୁନ୍ଦର ଲାଗୁଥିଲା ଏଇ ଆକାଶଟାକୁ ଦେଖିବା ପାଇଁ ନା। ତ ଏଇଠି ଆମେ ଯେହେତୁ ପାହାଳ ବାଟେ ହେଇକି ଆସିଥିଲୁ, ତ ପାହାଳ ରସଗୋଲା ଟିକେ ଗରମ ଗରମ ନେଇକି ଗଲୁ ଭାରି ତାଙ୍କ ଘରକୁ। ତ ତାଙ୍କ ଘରେ ଏଇଠି ହେଇକି ଆଣ୍ଡ ଏଇଠି ଦେଖନ୍ତୁ, ଏଇଠି ଆସିକି ପହଞ୍ଚିଲା ପରେ ଏଇଟା ବି ବହୁତ ବଢ଼ିଆ ଲାଗିଲା। ତ ଏଇଠି ମା, ମୁଁ, ହଜବେଣ୍ଡ, ପୁଅ ଆମେ ସବୁ ଯାଉଛୁ ସାର୍ଙ୍କ ଘରକୁ। ଟିକେ ବୁଲାବୁଲି କରିକି 10 ଅଧଘଣ୍ଟା ଖଣ୍ଡେ ବସିଲୁ, ତାପରେ ପଳେଇ ଆସିଲୁ, କାରଣ ବହୁତ ସାରା ଜିନିଷ କିଣିବାର ଥିଲା। ଯେହେତୁ ମା କାଲି ପଳେଇବେ ଆଣ୍ଡ ଆମର ବି ମାନେ ମାଆଙ୍କର ବାପାଙ୍କ ପାଇଁ ଔଷଧ ଆସିଥାନ୍ତା, ତ ଆହୁରି ବହୁତ କିଛି ଜିନିଷ ଆସିଥାନ୍ତା, ମୋ ପୁଅର ବୋଟଲ ଆସିଥାନ୍ତା। ତ ସେଥିପାଇଁ ସବୁ କିଛି କିଣିକି ଆଣିଲା ବେଳକୁ ମାନେ ଆଣିବୁ ବୋଲି ଆମେ ବାହାରିକି ପଳେଇଲୁ। ଆଣ୍ଡ ଏଠି ନା ଛୁଆମାନେ, ମୋ ପୁଅ ଜମା ମିଶୁନଥିଲା, ଯେମିତି ଟିକେ ଜାଣିଲା ଏମିତି ଖେଳନ୍ତି, ସେ ଆଉ ଟୋଟାଲ୍ ଛାଡ଼ିଲାନି, କହିଲା ମୁଁ ଆଉ ଯିବିନି। ବଢ଼ିଆ କିନା ଲୁଚି ଲୁଚି ବସିକି ଖେଳୁଥିଲା।
ସୋ ଗାଇସ୍, ଫାଇନାଲି ଆସିକି ପହଞ୍ଚିଗଲୁ। ତ ଆପଣମାନେ ଦେଖିଲେ କେମିତି କ'ଣ ଆମର ରଜର ଗଲା। ବଟ୍ ହଁ, ଯେହେତୁ ମୋର ଟିକେ ବ୍ଲଗ୍ଟା ଲେଟ୍ ହେବ, କାରଣ ମୋର ଫୋନ୍ ପୁରାପୁରି ହ୍ୟାଙ୍ଗ ହେଇକି ରହୁଥିଲା। ଯେହେତୁ ଖରାରେ ବୁଲୁଥିଲା ନା, ଫୋନ୍ ତାତି ଯାଉଥିଲା ପୁରାପୁରି। ତ ଭିଡ଼ିଓ ବି ଏଡ଼ିଟ୍ ହେବା ପାଇଁ ସେଠି ଟାୱାର ହିଁ ଏତେ ଜଲ୍ଦି ନଥିଲା, କିଛି ନଥିଲା, ତ ବହୁତ ପ୍ରୋବ୍ଲେମ୍ ହେଉଥିଲା। ଏବେ ଟାଇମଲି 2-3 ଦିନ ପୁରା ଲାଗି ଲାଗିକି ଆସିବ ରଜର ବ୍ଲଗ୍। ତ ଲାଷ୍ଟ ରଜ ଆଜି ଆମେ ଫେରିକି ପଳେଇ ଆସିଛୁ। ଆଉ ଆସିଲା ବେଳକୁ ହଜବେଣ୍ଡଙ୍କର ଗୋଟେ ସାର୍ଙ୍କର ଘରକୁ ଆପଣ ଦେଖିଲେ, ଲାଷ୍ଟକୁ ଆମେ ଗଲୁ। ଆଣ୍ଡ ଟିକେ ସପିଂ ବି ବାକି ଥିଲା, ସେଗୁଡ଼ା ସବୁ କିଣାକିଣି କଲି। ତାର ବ୍ଲଗ୍ ସୁଟ୍ ହିଁ କରିନି, କାରଣ ବହୁତ ବଡ଼ ବି ବ୍ଲଗ୍ ହେଇଯିବ ସେଥିପାଇଁ। ତ ଦେଖିଲେ କେମିତି କ'ଣ ଲାଗିଲା। ଆଉ ଯଦି ଆପଣମାନଙ୍କୁ ଏଇ ବ୍ଲଗ୍ଟା ଭଲ ଲାଗିଥିବ, ଦେନ୍ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଫଳରେ ମୁଁ ଯେବେ ଭିଡ଼ିଓସ୍ ପକେଇବି ଆପଣଙ୍କ ନୋଟିଫିକେସନ୍ ଯିବ। ତ ଆଜି ପାଇଁ ଏତିକି ରହୁଛି। Bye bye, love you all, Om Sai Ram.